ଭାଇ, ଉପରୁ ଦେଖେଇବୁ। ହାତ ଦେଖ। ଏଇଟା ହେଲା ମୁଁ ହାତରେ ଧରୁଛି ବଡ଼ ବଡ଼ିଆ ଡାଙ୍ଗ। ତ ଏଇଟା ଦେଖାହେବ, ମାନେ ଘର ମାନେ ଈଶାଣରୁ ନିଆଁ ହେବ, ପୂଜା ଘରୁ ନିଆଁ ହେବ, ବାହାରକୁ ନିଆଁ ଲାଗୁଥିବ ଏଇଟାରେ। ଆଉ ତ କିଛି ଏମିତି। ଆଉ ଚାଲନ୍ତୁ, ମୁଁ ଦେଖେଇବି। ଭୋଗ ଏବେ ତିଆରି ହେଇଚାଲିଛି ଆଉ ଦୀପ ବି ବନା ସରିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଗୋଟେ ୟୁନିକ୍ ବାଣ।
ଅଛି ବା, ସେଠି ଅଛି।
ଆଉ ଏ ବାଣଟା କେମିତି ଫୁଟିବ?
ଏଇଟା ଉପରକୁ ଯିବ ପୁରା।
ଉପରକୁ ଯିବ, ମାନେ ବୁଲି ବୁଲି ଉପରକୁ ଯିବ।
ହଁ।
କହିଦେ। ହାଇ ଫ୍ରେଣ୍ଡସ୍, welcome back ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ହେଉଛି ଦୀପାବଳି, ହିନ୍ଦୀରେ କୁହନ୍ତି ଦିୱାଲି ଆଉ ଓଡ଼ିଆରେ କୁହନ୍ତି ଦୀପାବଳି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଦିୱାଲି ବ୍ଲଗ୍କୁ। ଆଉ ମୁଁ ଏବେ ଶୋଇକିନା ଉଠି ପଡ଼ିଛି ଆଉ ମୋ ଫେସ୍ରୁ ତ ଜଣାପଡ଼ୁଥିବ ଶୋଇକିନା ଉଠିଲା ପିରି। ଆଉ ତ ବାଣ କିଣିବା ସରିଛି, ଆଉ ଆପଣମାନଙ୍କୁ ଦେଖେଇ ବାଣ କ'ଣ କ'ଣ କିଣା ହେଇଛି। ଆଉ ମୋ ପାଖରେ ଅଛି ଏବେ କିଛି ବାଣ। ଏତିକ ବାଣ କିଣା ହେଇଛି, କାହିଁକିନା ଘରେ କିଏ ଫୁଟେଇବାକୁ ନାହିଁ, ମୁଁ ଆଉ ଭାଇ ଅଛି ଫୁଟେଇବୁ। ତ ଦେଖନ୍ତୁ ବାଣ କ'ଣ କ'ଣ ଆଣିଛି, ମୁଁ ଦେଖେଇ ଦେଉଛି। କିଛି ଏତିକ ବାଣ କିଣା ହେଇଛି। ଆଉ ଏଇଟା ହେଲା ସ୍କାଏ ସଟ୍ଟା, ଆଉ ଏଇଟା ବି ସ୍କାଏ ସଟ୍। ଏଇଟା ତ ଚୁଡ଼ି ଚୁଡ଼ି ବାଣଟା ଜାଣିଥିବେ। ଏଇଟା ହେଲା ହ୍ୟାଣ୍ଡ ମଥା ବି କହୁଛନ୍ତି ଏଇଟାକୁ। ଏଇଟା ଟିକେ ୟୁନିକ୍ ଅଛି, ଏଇଟା ଟିକେ ଅଲଗା ଟାଇପ୍ର। ଆଉ ଏଇଟା ହେଲା 2 ଇନ୍ 1, ମାନେ ତଳେ ଫୁଟିବ, ଉପରେ ଯାଇ ଫୁଟିବ, ଏଇଟା ଫୁଟିବ। ଏଇଟା ହେଲା ଉଲ୍ ବମ୍ଟା କୁହନ୍ତି। ଆଉ ଏଇଟା ହେଲା ମାନେ ଇଏ କୁମ୍ପି ଟାଇପ୍ର ଉଠିବ, ଦେନ୍ ଫୁଟିବ, ଠିକ୍ ଅଛି। ଏଇଟା ତ ଆପଣ ଜାଣିଥିବେ ଚକିରି। ଏଇଟା ବି ଗୋଟେ ସେମିତି, ଏଇଟା ଗୋଟେ ବୁମ୍ ବାଣ କ'ଣ, ଏଇଟା ଗୋଟେ ଆସିଛି ନୂଆରେ। ଏଇଟା ବି, ଆଉ ଏଇଟା ବି ତ ଗୋଟେ ବାଣ, ଏଇଟା ମାନେ ତଳକୁ ପକେଇଲେ ଫୁଟିବ, ଠିକ୍ ଅଛି। ଆଉ ଏଇଟା ହେଉଛି ସୁରସୁରିକା, ଏମିତି କିଛି ଅଛି। ଆଉ ବାଣ କିଣିବା ଲେଟ୍ ହେଲା କ'ଣ ପାଇଁ ନା ଆମେ ଯାଇଥିଲୁ ଭାରି ସୀମାଞ୍ଚଳ ଆଉ ପୁରୀ, ତ ସେଥିପାଇଁ ବାଣ କିଣିବା ଲେଟ୍ ହେଲା। ତ ଅର୍ଜେଣ୍ଟରେ ମୁଁ ବାଣ ଏତିକ ଆରେଞ୍ଜ କରିଛି। ଅର୍ଜେଣ୍ଟରେ ଭାଇ ବାଣ ଏତିକ ଆରେଞ୍ଜ କରିଛି, କାହିଁକିନା ନ ଫୁଟେଇଲେ ଆଉ ସମସ୍ତେ ଫୁଟେଇବେ, ତ ଆମେ ନ ଫୁଟେଇଲେ ମଜା ଲାଗିବନି। ତ ସେଥିପାଇଁ ମୁଁ କିଣିଦେଇଛି ବାଣ। ତ ଆପଣଙ୍କୁ ଦେଖେଇବି ଆମ ମାର୍କେଟରେ କେମିତି ବାଣ ଦୋକାନ ପଡ଼ିଛି। ଚାଲ ଯିବା, ଠିକ୍ ଅଛି। ତ ମୁଁ ଏବେ ଅଛି ଗଞ୍ଜାମ ମାର୍କେଟରେ, ଆପଣମାନଙ୍କୁ ଦେଖେଇବି ଗଞ୍ଜାମ ମାର୍କେଟଟା ଆଉ ଥରେ କେମିତି ଦେଖାଯାଉଛି ତ ଦିନରେ। ଆଜି ଭାଇ ପାଗଟା ଭାଇ ଦେଖ କେମିତି କରିଛି ଭାଇ, ଦେଖ ମୌସମଟା କେମିତି ଅଛି ଆଜି, ଦେଖୁଛନ୍ତି ତ? ପୁରା ଭାଇ ଆକାଶ ଦେଖ, ପୁରା ବ୍ଲୁ ବ୍ଲୁ ଅଛି, କେମିତି ଦେଖାଯାଉଛି। ଏଇଟା କେବେ ବାଇଚାନ୍ସ ଦେଖିବାକୁ ମିଳେ ଏଇ କଲର ଆକାଶ। ଆଉ ବାଣ ଷ୍ଟଲ୍ ମାର୍କେଟରେ ନାହିଁ, ମାର୍କେଟରୁ ଟିକେ ଡିଷ୍ଟାନ୍ସ କରାହେଇଛି ସେଫ୍ଟି ପାଇଁ। ଆମେ ସେଇଠିକି ଯାଉଛୁ ଏବେ। ଆରେ, ଖୋର୍ଦ୍ଧାରେ ବାଣ ମିଳିଲାନି? ଖୋର୍ଦ୍ଧାରେ ଖୋର୍ଦ୍ଧାରେ ସବୁ ଆଣି ଦେଇଥାନ୍ତୁ ନା ବାଣ, ଏଇଠି ରେଟ୍ ବହୁତ। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ବାଣ ମାର୍କେଟରେ, ଆଉ ଛଅ ଛଅଟା ଦୋକାନ ପଡ଼ିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ବାଣ କେମିତି ବିକା ହେଉଛି ଗଞ୍ଜାମରେ। ଦେଖନ୍ତୁ, ଏଠି ବି ବାଣ କିଛି ବିକା ହେଉଛି। ଏଇଟା ଫାଷ୍ଟ ଦୋକାନଟା, ଏଠି ବି କିଛି ଅଛି। ଆଉ ଦେଖ, ବାଣ ସବୁ ସରିଯାଇଛି, କାହିଁ ଯେହେତୁ ଆଜି ଦୀପାବଳି ନା, ତ ଆଜି ଲାଷ୍ଟ। ଏଠି ବି ଗୋଟେ।
ହ୍ୟାଲୋ ଗାଇସ୍, ଆମେ ଆସିଥିଲୁ ବାଣ କିଣିବା ପାଇଁ।
ଭାଇ, ଟାଇମ୍ ହେଇଗଲାଣି ବୋଲି ତ ପୋଲିସ ଏବେ କହୁଛି ବନ୍ଦ କର ଦୋକାନ। ତ ସାଙ୍ଗେ ସାଙ୍ଗେ ଆମେ କିଣିବାକୁ ପଡ଼ିବ ବାଣ କିଛି।
ଏ ସ୍କୁଟି କାଢ଼ିବାକୁ କହୁଛନ୍ତି ପୋଲିସ ଏବେ।
ସାଇଡ୍ କରି ସେପଟୁ ଲୋକ ଆଇପାରୁନାହାନ୍ତି ଆମ ତମେ
ଆଉ ଗଣେଶର ଏବେ ବାଣ କିଣା ସରିଲା, ଆଉ ଏବେ ତ ଘରକୁ ଯିବା। ଘରକୁ ଗଲା ପରେ ଗାଡ଼ି ଏବେ ଧୋଇଦିଆ, ଗାଡ଼ି ପୂଜା କରିବାର ବି ଅଛି, ଆଉ ସେଇଠି ଡାଇରେକ୍ଟ ମିଶିବା ଆଉ ପୂଜାରେ। ଆଉ ମୁଁ ଏବେ ମାର୍କେଟରୁ ଆସିଲି ହାରି, ଆଉ ମୁଁ ଏବେ ଘରେ ଅଛି। ଆଉ ଏବେ ଫ୍ରେଶ୍ ହେବାକୁ ଯିବି। ଗାଧା ଗାଧି କଲା ପରେ ଆଉ ଗାଡ଼ି ବି ପୂଜା କରିବାର ଅଛି। ଗାଡ଼ି ପୂଜା ବେଳକୁ ଆପଣଙ୍କୁ ଦେଖେଇବି, ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ମୁଁ ଏବେ ଗାଧେଇକିନା ମସ୍ତ ରେଡ଼ି ହେଇଯାଇଛି, ଆଉ ଘରେ ଏବେ ଭୋଗ ତିଆରି ଚାଲିଛି, କାହିଁକିନା ଗାଡ଼ି ଏବେ ପୂଜା ହେବ। ଗାଡ଼ି ଧୁଆଧୁଇ ସବୁ କରିଦେଇଛି, ଗାଡ଼ି ଖାଲି ପୂଜା ହେବାଟା ରହିଛି। ଆଉ ଘରେ ଚାଲନ୍ତୁ ଦେଖିବା କ'ଣ କ'ଣ ବନା ହେଇଛି। ଠିକ୍ ଅଛି, ତ ଚାଲ। ଏଇଟା ହେଲା ମୋ ହାତରେ ଧରିଛି ବଡ଼ ବଡ଼ିଆ ଡାଙ୍ଗ। ତ ଏଇଟା ଦେଖାହେବ, ମାନେ ଘର ମାନେ ଈଶାଣରୁ ନିଆହେବ, ପୂଜା ଘରୁ ନିଆହେବ ବାହାରକୁ, ନିଆଁ ଲାଗୁଥିବ ଏଇଟାରେ। ଆଉ ତ କିଛି ଏମିତି। ଆଉ ଚାଲନ୍ତୁ ମୁଁ ଦେଖେଇବି। ଭୋଗ ଏବେ ତିଆରି ହେଇ ଚାଲିଛି, ଆଉ ଦୀପ ବି ବନା ସରିଛି। ଦେଖନ୍ତୁ, ରେଡ଼ି ହେଇଯାଇଛି, ଭୋଗ ବି ରେଡ଼ି ହେଇଯାଇଛି, ଆଉ ଦୀପ ବି ରେଡ଼ି ହେଇଯାଇଛି। ଆଉ ତ କିଛି ଏମିତି। ଆଉ ଚାଲ, ସେଇଟା ବଡ଼ ବଡ଼ ଡାଙ୍ଗ ଦେଖିବା ପାଇଁ ଏଇଠି ନିଆଁ ଲାଗିକିନା ମାନେ ଘର ଈଶାଣରୁ ବାହାରକୁ ନିଆଁ ହେବ ନିଆଁ ଲାଗିଥିଲା ଟାଇମ୍ରେ। ଆଉ ତ ଏଠି ଏବେ ଦୀପ ସଜା ଚାଲିଛି। ଦୀପରେ ଏବେ ଜଡ଼ା ପକା ହେଇଗଲାଣି। ତ କିଛି ଏମିତି। ଆଉ ତାର ଭୋଗ ଗାଡ଼ି ପାଇଁ ଯାହା ଯାହା ଭୋଗ ଦରକାର ମୁଁ ଧରି ଯାଉଛି। ଗାଡ଼ି ଏବେ ପୂଜା ହେବ, ଆଉ ଆସିଲେ ବାଣ ଫୁଲ ଫୁଟେଇବା, ଆଉ ଆପଣମାନଙ୍କୁ ବି ଦେଖେଇବି ବାଣର ଆମ ଗାଁରେ କେମିତି ଦୀପାବଳି ପାଳନ ହେଉଛି। ଏବେ ଚାଲନ୍ତୁ ଯିବା। ଆଉ ମୁଁ ଏବେ ଘରୁ ବାହାରକୁ ଆସିଛି, ଆଉ ଦେଖନ୍ତୁ ଆମ ଗାଁ କେମିତି ଦେଖାଯାଉଛି। ତ କିଛି ସଜା କିଛି ଏମିତି ହେଇଛି ସମସ୍ତଙ୍କର ଘର। ଆଉ ତ କିଛି ଆମ ଗାଁ ଦେଖାଯାଉଛି କିଛି ଏମିତି। ଆଉ ମୁଁ ଏବେ ଯିବି, ଗାଡ଼ି ଏବେ ପୂଜା ହେବ, ମନ୍ଦିରକୁ ଧରି ଯିବି। ଆଉ ତ ଗାଡ଼ି ଏବେ ଅନ୍ କରିଦେଲି, ଯିବା। ମୁଁ ଏବେ ଗାଁ ମନ୍ଦିରକୁ ଏବେ ଗାଡ଼ି ଧରି ଆସିଲି ହାରି, ଆଉ ଏବେ ପୂଜା ଚାଲିଛି, ତ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଏବେ ଅଛି ଆମ ଗାଁ ମନ୍ଦିରରେ। ଆଉ ତ ଚାଲନ୍ତୁ ମୁଁ ତ ଆପଣଙ୍କୁ ଦେଖେଇବି ଆମ ଗାଁ ମନ୍ଦିର, ଯେଉଁଟାକି ରାଧାକୃଷ୍ଣ ମନ୍ଦିର କୁହନ୍ତି, ଗୋପୀନାଥ। ଆଉ ଦେଖନ୍ତୁ, ତ କିଛି ଭଗବାନ ଏମିତି ଅଛନ୍ତି।
ପିଲାମାନଙ୍କୁ ସେ ନଡ଼ିଆ କଦଳୀ ଦେଇଦେବ ନା?
ଦେଇଦିଅ।
ଡାକିଛି, ତମେ ସବୁ ହଁ ବୋଲି ପିଲା ଗୋଟେ ବାଣ ମାଧ୍ୟମ ବାଣ ଆଣିବ ସବୁବେଳେ ମାଗି।
ଆଉ କିଛି ଏମିତି ଅଛି, ବହୁତ ପୁରୁଣା ମନ୍ଦିର।
କହିଲା ମୁଁ ଲଗେଇଛି ଦୀପ ନେଇକି, ବୁଝିଲ, ଏତେ ଆସିନି। କରିବା କଥା ନାହିଁ, କହିବା ଦରକାର।
ମାନେ ଦେଖିଲେ ମନ୍ଦିର ଭିତରେ, ଏବେ ଆପଣ ବି ବାହାରକୁ। ତ କିଛି ଏମିତି ସଜା ହେଇଛି। ଆଉ ତ ମୁଁ ଏବେ ଟିକେ ଏନର୍ଜି ଡ୍ରିଙ୍କ ଟିକେ ପିଉଛି, ଇଲେକ୍ଟ୍ରୋଲାଇଟ୍। ଆଉ ତ ମୁଁ ସକାଳୁ କିଛି ଖାଇଥିଲି, ଆଜ କମ୍ ଖାଇଥିଲି। ଆଉ ଏବେ ଇଲେକ୍ଟ୍ରୋଲାଇଟ୍ ପିଉଛି। ଆଉ ତାପରେ ଆମ ଘରେ ଏବେ ଡାଙ୍ଗ ଦେଖାହେବ, ତ ସେଇଟା ଆପଣଙ୍କୁ ଦେଖେଇବି।
ଭଲ ନାହିଁ କିଛି ନାହିଁ, ଖାଲି ଶୋଇ ପଡ଼ିବାକୁ ଇଚ୍ଛା ଲାଗୁଛି, ଚଳିପାରୁନାହିଁ।
ଏବେ ବର୍ତ୍ତମାନ ମୁଁ ଘରେ ଏବେ ଅଛି, ଆଉ ଘରେ ଏବେ ଡାଙ୍ଗ ଦେଖାହେବ। ତ ଦେଖନ୍ତୁ, ଏବେ ନିଆଁ ଲାଗିଲା। ଏବେ ଏଠିରେ ନିଆଁ ଲଗା ହେଉଛି, ଆଉ ପୁରା ଜଳିବାକୁ ଆସିଲେ ତ ବାହାରକୁ ନିଆଁ ହେବ। ଆଉ ଏବେ ସମସ୍ତେ ଗୋଟି ଗୋଟି କରି ସବୁ ଧରିବୁ ଆମେ। ମୋତେ ବି ଏଇଠି ଗୋଟେ ଦିଆହେଇଛି। ଆଉ ସମସ୍ତେ ହାତରେ ରହିଲା ଡାଙ୍ଗ। ଆଉ ସବୁ ନାଁ ଧରି ଏବେ ସବୁ ଯିବୁ ବାହାରକୁ। ଆଉ ଏଠି ସବୁ ଏବେ ସବୁ ରଖାହବ। ତ ଦେଖନ୍ତୁ, କିଛି ଆମ ଗାଁ ଦେଖାଯିବ କିଛି ଏମିତି। ଆଉ ଆମେ ଏବେ ଆଉ ବର୍ତ୍ତମାନ ଏବେ ଡାଙ୍ଗ ଦେଖା ସରିଲା, ଆଉ ଏଠି ଆମେ ଡାଙ୍ଗ ଏବେ ରଖିଲୁ। ତ ଏବେ ପୂଜା ହେଉଛି, ଆଉ ପୂଜା ପରେ ସବୁ ବାଣ ଫାଣ ଫୁଟା ହବ। ତ ଏଇଠି ଦେଖିଥିବେ, ସିଆଡ଼େ ଟିକେ ବୁଲାତି। ତ ଏବେ ଡାଙ୍ଗ ଦେଖା ସରିଲା, ଆଉ ତ ଏବେ ଡାଙ୍ଗ ଦେଖା ସରିଲା, ଏବେ ବାଣ ଫୁଟିଆ। ଦେଖ, ବାଣ ଫୁଟା ଚାଲିଛି ଏବେ। ଏଠି ଆମର ବି ଡାଙ୍ଗ ଦେଖା ଚାଲିଛି। ବର୍ତ୍ତମାନ ଏବେ ବାଣ କଢ଼ା ହେଲା ଫୁଟିବା ପାଇଁ, ଆଉ ଆମେ ଏବେ ଫୁଟେଇବୁ। ତ ବାଣ ଟୋଟାଲି ଏତିକି ହିଁ ଅଛି, ଆଉ ବାଣ ଏତିକ ଫୁଟିକିନା ସରିବାର ଅଛି। ଆଉ ଏବେ ଦେଖ, ଚକ୍ରି ବାଣ ଏବେ ଲାଗିଲା। ଚକ୍ରି ଲଗା ହେଲା। ବାহ! ତ ମୁଁ ଏବେ ଗୋଟେ ବାଣ ଲଗେଇବାକୁ ଯାଉଛି। ତ ଏବେ ବର୍ତ୍ତମାନ ଏବେ ଆଉ ଗୋଟେ ବାଣ ଲଗା ହେଉଛି।
ଲାଗିଛି ଗୋଟେ। ତ ଏବେ ଏଇଟା ସର୍ଟ ଗୋଟେ ସ୍କାଏ ସର୍ଟ ଲଗାଉଛି। ଆଉ ତ ଚାଲନ୍ତୁ ଲଗେଇ। ଭାଇ, ଉପରୁ ଦେଖେଇବୁ। ଆଉ ଦେଖ, ଆଉ ଗୋଟେ ସ୍କାଏ। ତ ଏବେ ଉଲ୍ ବମ୍ଟା ଲଗା ହେଉଛି ଆଉ ସାଉଣ୍ଡଟା ଶୁଣ। ତ ଏଇଟା ହେଲା ଏଇଟା ସ୍ମଲ୍ ସର୍ଟଟା। ତ ଏଇଟା ବି ଟେଷ୍ଟ କରିବା, ଲଗେଇବା। ଚାଲ ଦେଖିବା। ତ ଏଇଟା ରଖିଦେଲି ଏଇଟା, ଆଉ କିଛି ପୋଜିସନରେ ରଖିଲି। ତ ଏବେ ଗୋଟେ ସର୍ଟ ଗୋଟେ ଫୁଟାବା ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟାକୁ କୁହନ୍ତି ଅଳିଆ ବମ୍। ତ ଦେଖ କେମିତି ଫୁଟୁଛି ଏବେ। ଇଏ ଅଛି ଅପରେସନ ସିନ୍ଦୁର। ଚାଲ ଭାଇ, ଚାଲ। ଏବେ ନେ। ଏବେ ଆଉ ଗୋଟେ ସ୍କାଏ ସଟ୍ ଲାଗିଛି ଆଉ ଦେଖ, ଇଏ ले और एक लाग्या। वाओ! ହଁ, ତ ଏବେ ଲାଗିଛି ଗୋଟେ ଅଳିଆ ବମ୍ କୁହନ୍ତି। ସର୍ଟ ଯିବ ଏବେ ଉପରକୁ ଫୁଟିବ। ଛତା ବାହାରିବ ଦେଖ। ୱାଓ! ଏବେ ଚାଲିଲା, ଦେଖିଲ, ଚାଲିଲା। ସିଏ ଆଉ ରହିବନି ଭାଇ ଏଇଠି, ଆଉ ଟୋଟାଲି ସିଏ ରହିବନି। ଆଉ ଏଇଟା ହେଉଛି ଗୋଟେ ୟୁନିକ୍ ବାଣ।
ଅଛି ବା, ସେଠି ଅଛି।
ଆଉ ଏ ବାଣଟା କେମିତି ଫୁଟିବ?
ଏଇଟା ଉପରକୁ ଯିବ ପୁରା।
ଉପରକୁ ଯିବ ମାନେ ବୁଲି ବୁଲି ଉପରକୁ ଯିବ।
କହିଦେ।
ତ ଏଇଟା ହେଲା ସ୍କାଏ ସଟ୍। ଆଉ ଦେଖ ଉପରୁ ଯେମିତି ଫୁଟିବ ଆଉ ସେଇଠୁ ଆକାଶ ଛତା ବାହାରିବ, ମାନେ ରିଏଲ୍ ନାହିଁ, ବାଣ ଆକାଶ ଛତା। ଏଇଟା ଦେଖା ୟୁନିକ୍ ବାଣ। ତ ଦେଖ, ସବୁ ଟ୍ରେଣ୍ଡିଂ ବାଣ ଏଇଠି ସବୁ ବାଣ ହେଇଛି। କିଛି ୟୁନିକ୍ ବାଣ। ତ ଦେଖ ଏଇଟା କେମିତି ହେଉଛି। ୱାଓ! ନାଇଁ, ଯାଉନି ଯାଉନି। ତ ଏଇଟା ହେଲା ବାଣ। ୱାଓ! ବାଣ ନଟୁ ବାଣ ଦେଖ। ନିଆଁ ଧରିଦେଲା ଆଉ ଚାଲିଛି ଆଉ। ଚାଲିଲା ଆଉ ଭାଇ, ଦେଖ ଚାଲିଲା ସିଏ, ଆଉ ସେ ରହିବାର ନାହିଁ। ଏକ ଆଉ ସେ ରହିବନି ଭାଇ, ଚାଲିବ।
ମୁହଁଟା ସାଇଡ୍ କରୁଥ।
ନା, ଏଟା କଣ ମୁଁ ସବୁ ବାନ୍ଧିକି ମୁଁ ସବୁ ସେତିକି ତାକୁ ଏଠିକି ଇଏ ବାନ୍ଧୁଛି, ଧଡ଼କିନା ଫୁଟିବନି, ଟିକେ ଜଳିବ, ଧୁଡ଼କିନା ଫୁଟିବ।
କୁମ୍ପି।
ଗାଡ଼ି କାର ରଖିଛ, ନିଅ।
ୱାଓ।
ଏମିତି ଲାଗିବ।
ଇ ବୁପା ମାଗିଆ।
ଏ ମାଗିଆ।
ସେଟା ମୁଁ କହିପାରିନି ଭାଇ କେମିତି ଫୁଟିବ, ପାଖରେ ବି ଫୁଟି ଯାଇପାରେ। ଏ ଏ ୱାଓ।
ସମାନ ପଡିଲା ନାହିଁ।
ଆଉ ଗୋଟେ କଢ଼ା ହଉଛି ବାଣ।
ସେଟା ଦିଟା ପୁରୁଣା ବର୍ଷର ଥିଲା।
ଏଇଟା ହେଲେ।
କୋଉଟେ? ହଁ, ସେଇଠି ଫୁଟା।
ଏପଟେ ହେଲେ କଣ କି?
ଏପଟକୁ ମାରିଆ।
ସେଟା ଏଇ ତଳକୁ ଝାଡେ ଟିକେ। ପବନକୁ ସିଏ ପେଲିଦବ। ଇଏ ସେ କିଛି ଟେନସନ।
ବାଣ ନ ଫୁଟି ବୁଲେ ରେ, ବାଣ କିଣି ଘରେ ରଖେ।
ଏ।